ନମସ୍କାର, ଓଡି ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରଶ୍ମି। ଆଜିକାର ଖବରରେ ରହିଛି,
ଜନ ସମାଜରେ ଅତି ଛୋଟ ବୟସରେ ପୁରା ଭାରତ ଦେଶରେ ଆୟର୍ବେଦିକ ଶାସ୍ତ୍ର ଓ ଜ୍ୟୋତିଷ ଶାସ୍ତ୍ର ଉପରେ ନାମ ଅର୍ଜନ କରିଛନ୍ତି। 2006ରେ ପୁରା ଦକ୍ଷିଣ ଭାରତରେ ଆୟୁର୍ବେଦିକର ନାମ ଅର୍ଜନ କରିଥିଲେ। ତାଙ୍କର ନାମ ଅଭିଜ୍ଞ ଆନନ୍ଦ, ବୟସ 14, କର୍ଣ୍ଣାଟକର ଶ୍ରୀରଙ୍ଗାପାଟନମରେ ଜନ୍ମଗ୍ରହଣ କରିଥିଲେ। ଛୋଟ ବୟସରେ ହିଁ ତାଙ୍କର ଜ୍ୟୋତିଷ ଶାସ୍ତ୍ର ଉପରେ ଗଭୀର ଜ୍ଞାନ ଥିଲା। ପୂର୍ବରୁ ସେ କହିଥିବା କେତେକ କଥା ସତ ହୋଇଥିଲା ଓ ଘଟି ବି ଥିଲା। ବର୍ତ୍ତମାନ କିଛି ମାସ ପୂର୍ବରୁ 2019 ଅଗଷ୍ଟ 22ରେ କହି ରଖିଥିଲେ ଯେ ସେପ୍ଟେମ୍ବର ମାସରେ ପୃଥିବୀରେ ଗୋଟିଏ ନୂଆ ଧରଣର ଜୀବାଣୁ ଧରାପୃଷ୍ଠରେ ଦେଖାଦେବ, ଯାହାର ଔଷଧୀୟ କେହି ଜାଣିନଥିବେ। କିଛି ଦିନ ମଧ୍ୟରେ ଏହା 2019 ନଭେମ୍ବର 19 ସୁଦ୍ଧା ମହାମାରୀ ରୂପ ଧାରଣ କରିବା, ଏହା ମାର୍ଚ୍ଚ 31ରୁ ଏପ୍ରିଲ 4 ସୁଦ୍ଧା ବଡ଼ ଧାରଣରେ ବ୍ୟାପିବା କାରଣ ଦର୍ଶାଇଥିଲେ ଯେ ଚନ୍ଦ୍ର, ରାହୁ, ଶନି ଏବଂ ଗୁରୁ ଏକ ସରଳ ରେଖାରେ ସ୍ଥାନ ଗ୍ରହଣ କରିଛନ୍ତି, ଯାହାଫଳରେ ଏହି ମହାମାରୀ ପୃଥିବୀର ଧରାପୃଷ୍ଠରେ ବ୍ୟାପିଛି। ଏବଂ ଏହା ବି କହିଛନ୍ତି ଯେ ଚନ୍ଦ୍ରକୁ ପ୍ଲାନେଟ୍ ଟାୱାର ଓ ରାହୁକୁ ପ୍ଲାନେଟ୍ କମ୍ୟୁନିଟି ବୋଲି ଏଠାରେ ପରିପ୍ରକାଶ କରିଛନ୍ତି, ଯାହାଫଳରେ ଚନ୍ଦ୍ର ଦ୍ୱାରା ଥଣ୍ଡା ଓ ଜ୍ୱର, ରାହୁ ଦ୍ୱାରା ସଂସ୍ପର୍ଶରେ ଏହି ଜୀବାଣୁ ବ୍ୟାପୁଛି। ଏହାଠୁ ମୁକ୍ତି ଲାଭ କରିବାକୁ ହେଲେ ପ୍ଲାଷ୍ଟିକ୍ର ଖାଦ୍ୟ ଓ ପରିଷ୍କାର ନିଜକୁ ରଖି ଅଧିକରୁ ଅଧିକ ନିରାପଦ ଆଶ୍ରୟସ୍ଥଳରେ ରହିବା ହିଁ ଏକମାତ୍ର ଔଷଧ କହିଥିଲେ। ସେ ଆହୁରି ଜଣାଇଛନ୍ତି କି ଆଗାମୀ ମେ ମାସ 20 ତାରିଖ ସୁଦ୍ଧା ଏହି ମହାମାରୀ ରୋଗ ସାରା ବିଶ୍ୱରେ ଓହରି ଯିବ ବୋଲି କହିଥିଲେ। ଗଜପତିରୁ କୃଷ୍ଣ କୁମାର ବେହେରାଙ୍କ ରିପୋର୍ଟ, ଓଡି ନ୍ୟୁଜ୍।
ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ପସନ୍ଦ ସମସ୍ତଙ୍କର ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।